ଆସନ୍ତା 11 ତାରିଖ ଦିନ ବହୁ ସଂଖ୍ୟାରେ ଭଦ୍ରକବାସୀ ରାହୁଲ ଗାନ୍ଧୀଙ୍କ ସଭାରେ ଯୋଗ ଦିଅନ୍ତୁ। ମୁଁ ଅନୁରୋଧ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କୁ, କାରଣ ଅତୀତରେ ଯେତେ ସଭା ହେଇଛି ଆମର ଭୁବନେଶ୍ୱରରେ, ଭଦ୍ରକବାସୀଙ୍କର ଯେଉଁ ସହଯୋଗ ବଡ଼ ଚିରସ୍ମରଣୀୟ। ମୁଁ ଭାବେ ସେଥିରେ ଅସିତ ବାବୁ ଦାୟିତ୍ୱ ନେଲା ପରେ ସେ ସ୍ମରଣୀୟ ନିଶ୍ଚିତ ଭାବରେ ପୁନର୍ବାର ରିପିଟ୍ ହେବ ଏବଂ ଭଦ୍ରକରୁ ବହୁ ଜନସାଧାରଣଙ୍କୁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆସନ୍ତା 11 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ମିଟିଂରେ ସହଯୋଗ କରିବା ପାଇଁ, ଯୋଗ ଦେବା ପାଇଁ। ଏତିକି ମାତ୍ର ମୋର ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କୁ ଅନୁରୋଧ। ଆମର ଆସିବାର ଉଦ୍ଦେଶ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି ବୋଲି ମୁଁ ବିଶ୍ୱାସ କରିବି, କାରଣ ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅସିତ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କର ଆଜି ଗୃହ ପ୍ରବେଶ କରି କଂଗ୍ରେସ ଅଫିସକୁ ଆସିବା ଯେଉଁ କାର୍ଯ୍ୟକ୍ରମ ରଖିଥିଲେ ଏବଂ ଯେଉଁ ସଭାଟି ହେଲା, ସେ ସଭାରେ ବଡ଼ ପ୍ରାଞ୍ଜଳ ଭାବରେ ବହୁ ବକ୍ତା ଆସନ୍ତା 11 ତାରିଖ ଦିନ ରାହୁଲ ଗାନ୍ଧୀ ଯେଉଁ ଓଡ଼ିଶା ଆସୁଛନ୍ତି ସେ ବିଷୟରେ ସୂଚନା ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ଅନୁରୋଧ କରିବା ପାଇଁ ଚାହେଁ, ଯେଉଁ ଯେଉଁ ବିଷୟ ସବୁ ଜୟଦେବ ବାବୁ କହିଲେ, ସେଇ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଆମର AICC ସଭାପତି ଆସୁଛନ୍ତି, AICCର ଜେନେରାଲ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି, ଆମର PCC ସଭାପତି ମଧ୍ୟ ରହିବେ ଏବଂ ଏ ସଭାରେ ଆମର ଏ ଜିଲ୍ଲାର ଯିଏ ପ୍ରଭାରୀ ଶ୍ରୀମତୀ ଶର୍ମା ଦେବସ୍ମିତା ଏବଂ AIPCCର ସେକ୍ରେଟାରୀ ମଧୁସ୍ମିତା ବି ଅଛନ୍ତି, ବୟୋଜ୍ୟେଷ୍ଠ ନେତା ଅନନ୍ତ ବାବୁ ଅଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣଙ୍କ ମାଧ୍ୟମରେ ଏ ଖବରଟି କିପରି ବହୁଳ ଭାବରେ ଭଦ୍ରକ ଜିଲ୍ଲାରେ ପ୍ରଚାର ହେଉ ଏବଂ।